ଏଇ ଯେଉଁ ଆପଣଙ୍କର ଖୋର୍ଦ୍ଧାରେ ହେଲା, ଏଇଟା ଆପଣଙ୍କୁ କେତେ ଖୁସି ଲାଗୁଛି ଯେଉଁ ଏତେ ଦିନ ପରେ ଗୋଟେ ମାନ୍ୟତା ମିଳିଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ପାଇକମାନଙ୍କୁ ଗୋଟେ ବହୁତ ବଡ଼ ମାନ୍ୟତା ମିଳିଲା ଆଉ ଏଇଠି ଗୋଟେ ବହୁତ ବଡ଼ ସ୍ମୃତି ସମ୍ଭବ ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ଖୋର୍ଦ୍ଧାବାସୀ ହିସାବରେ ତ ବହୁତ ଗର୍ବିତ ଆମେ।
ଏଇଟା କେତେ ଆଗକୁ ଆଗାମୀ ଦିନରେ ଯେତେବେଳେ ଗୋଟେ କୀର୍ତ୍ତିସ୍ତମ୍ଭ ହେବ, ସେତେବେଳେ କେତେ ଆଟ୍ରାକ୍ସନ୍ ହେବ ଏ?
ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଏଇଟା। ଆମର ରାଜ୍ୟର ଗୋଟେ ଐତିହ୍ୟ ଆଉ ପରମ୍ପରାକୁ ନେଇକି ଏଇଟା ଏଇଠି ଶୋକେସ୍ କରାହେବ। ମୁଁ ନିଶ୍ଚିତ ଭାବରେ ବହୁତ ଗର୍ବିତ ଆଉ ମୁଁ ଆଶା କରୁଛି ଯେ ବହୁତ ଟୁରିଷ୍ଟ ଏଇଠିକୁ ଆସିବେ।